ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଗୁଆଁର ରାଇ। ଏହା ବନେଇବା ଖୁବ୍ ସହଜ ଆଉ ବହୁତ ଟେଷ୍ଟି ଲାଗିଥାଏ। ଗୁଆଁର ରାଇ ବନେଇବା ପାଇଁ ମୁଁ ଏଠି ଫାଷ୍ଟ କିଛି ଗୁଆଁର ନେଇଛି, ତାକୁ ଏମିତି ଆଗ ପଛ ପଟେ ଟିକେ କାଟିଦେବେ। ତାପରେ ମୁଁ ନେଇଛି ଗୋଟେ ଆଳୁ, ଆଳୁକୁ ଏମିତି ସରୁ ସରୁ କାଟି ନେବେ। ଏଠି ନେଇଛି ମୁଁ ହାଫ୍ ପିଆଜ, ସୋରିଷ ଆଉ ଶୁଖିଲା ଲଙ୍କା। ରାଇକୁ ଖଟା ଟେଷ୍ଟ ଦେବା ପାଇଁ ମୁଁ ଏଠି ଗୋଟେ କାନ୍ଧିଆ ନେଇଛି, ଆପଣ ଚାହିଁଲେ ଆମ୍ବୁଲ ନେଇପାରିବେ। ଏଠି ରଖିଛି କିଛି ବଟା ବେସର, ହଳଦୀ ଆଉ କିଛି ଲୁଣ। ଏବେ ଆମେ ରାଇ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇରେ ଗୁଆଁର ଆଉ ଆଳୁକୁ ଦେଇ ସେଥିରେ କିଛି ହଳଦୀ ଆଉ କିଛି ଲୁଣ ଦେଇ ପାଣି ଦେବା ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ପ୍ରାୟ 10ରୁ 15 ମିନିଟ୍ ସିଝିଲା ପରେ ଦେଖନ୍ତୁ, ଆମ ଗୁଆଁର ଏବେ ସିଝି ଯାଇଛି। ଏବେ ତାକୁ ଆମେ କାଢ଼ି ନେବା। ଏବେ ରାଇ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇରେ ଦେବା କିଛି ତେଲ, କିଛି ସୋରିଷ ଆଉ ଶୁଖିଲା ଲଙ୍କା। ସୋରିଷ ଫୁଟିଗଲେ ସେଥିରେ କାଟି ରଖିଥିବା ପିଆଜକୁ ପକାଇ ଭାଜିବା। ଏବେ ଦେଇଦେବା ସେଥିରେ ସିଝେଇ ରଖିଥିବା ଗୁଆଁର ଆଉ ଆଳୁ। ତାକୁ ଏମିତି ଟିକେ ଭାଜି ନେବେ। ତାପରେ ବାଟି ରଖିଥିବା ବେସରକୁ ସେଥିରେ ଦେବେ। ଏବେ କିଛି ପାଣି ଦେଇଦେବା। ଏବେ ସେଥିରେ ଦେବା କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଘୋଡ଼େଇ ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ କାନ୍ଧିଆଟିକୁ କାଟି ତା'ର ରସ ବାହାର କରି ନେବା। ପ୍ରାୟ 15 ମିନିଟ୍ ଫୁଟିଲା ପରେ ଆମର ରାଇ ଏବେ ଶୁଖା ଶୁଖା ହେଇଯାଇଛି। ଏବେ ଆମେ ଏଥିରେ କାନ୍ଧିଆ ରସ ଦେଇଦେବା। କାନ୍ଧିଆ ରସ ଦେଲା ପରେ ତରକାରୀକୁ ଆମେ ମାତ୍ର 2 ମିନିଟ୍ ଫୁଟେଇବା, ଅଧିକ ଫୁଟେଇବା ନାହିଁ। ଅଧିକ ଫୁଟେଇଲେ ତରକାରୀ ପିତା ଲାଗିବ। ଆପଣଙ୍କୁ ଯଦି ଖଟା ପସନ୍ଦ ନୁହେଁ, ଆପଣ ଏଇ ଷ୍ଟେପ୍କୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ରେଡ଼ି ହେଇଗଲା ଆମର ଗୁଆଁର ରାଇ। ଘରେ ନିହାତି ଭାବରେ ଟ୍ରାଏ କରିବେ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।